କଳଙ୍କ ସ୍ୱରୂପ ମାନିବା ଉଚିତ। କର୍ଣ୍ଣିକା ନିକଟକୁ ତାଙ୍କର ଆଗମନ ହେଲା। ଚୁନରା ସେବକଙ୍କର ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ। କର୍ଣ୍ଣିକାରେ ପହଞ୍ଚିବା ପରେ ସେ ତାଙ୍କର ଭଗବାନଙ୍କୁ ସ୍ମରଣ କରନ୍ତି, ଧ୍ୟାନ କରିବେ। କର୍ଣ୍ଣିକା ନିକଟକୁ ଉଠିବା ମାତ୍ରେ ପ୍ରଥମେ ଭଗବାନଙ୍କ ସ୍ମରଣ ଧ୍ୟାନ କରିବ। ସେଇ ଧ୍ୟାନ ଏବଂ ସ୍ମରଣ ଦ୍ୱାରା ହିଁ ସେ ଯେଉଁ କର୍ମ ପାଇଁ ଯାଇଛନ୍ତି, ଯେଉଁ ସେବା ପାଇଁ ଯାଇଛନ୍ତି, ତାହା ହିଁ ପ୍ରଭୁ ସ୍ୱୀକାର କରିଯାଆନ୍ତି, ଗ୍ରହଣ କରିଯାଆନ୍ତି। ଏ ବିଶ୍ୱାସ ମଧ୍ୟ ସେମାନଙ୍କର ଅଛି। ସେମାନେ ସେଥିପାଇଁ ତ ପ୍ରଭୁଙ୍କ ପାଇଁ ସଦା ସର୍ବଦା ଦେଖନ୍ତୁ ସମର୍ପିତ ଭାବରେ ସିଏ ଯେତେବେଳେ ରହନ୍ତି, ଭକ୍ତମାନେ ମଧ୍ୟ ଏଇ ସମର୍ପିତ ଭାବକୁ ସେ ଚିନ୍ତା କରିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି, ଅପେକ୍ଷା କରିଥାନ୍ତି। ତେଣୁ କେତେ ଆନନ୍ଦ ଚିତ୍ତରେ କେତେ ପରିବାର ସହିତ ଆସି ଏହି ପରିବେଶକୁ ଟିକେ ଅନୁଭବ କରିବା ପାଇଁ, ଚିନ୍ତା କରିବା ପାଇଁ ସେ ଆସିଥାନ୍ତି। ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ହଳଦିଆ ରଙ୍ଗର ପତାକା ଲାଗିଛି, ପତିତପାବନ ପତାକା। ତାହା ପରିବର୍ତ୍ତନର ସମୟ ଯେତେବେଳେ ଆସିଛି ପରିବର୍ତ୍ତନ ହେବ, କିନ୍ତୁ କେଉଁ ରଙ୍ଗର ଯେତେବେଳେ ଲାଗି ହୋଇଯାଏ ସେତେବେଳେ ଆମେ ଦର୍ଶନ କରିଥାଉ ଯେ ଆଜି ମହାପ୍ରଭୁଙ୍କର ଆଦେଶ ରହିଛି ଯେ ହଳଦିଆ ରଙ୍ଗର ପତାକା ଲାଗିବ କି ଲାଲି ରଙ୍ଗର ଲାଗିବ କି ଧଳା ରଙ୍ଗର ଲାଗିବ। ତିନୋଟି ରଙ୍ଗ ଛଡ଼ା ଅନ୍ୟ ରଙ୍ଗ କୌଣସି ପତାକା କେବେ ବି ଶ୍ରୀମନ୍ଦିରକୁ ଶୀର୍ଷ ଦେଶରେ ବନ୍ଧା ହେବାର କେହି ଦେଖିନାହାନ୍ତି। ସେ ଅକ୍ଷୟ ଦଣ୍ଡରୁ ପତିତପାବନ ବାନା ଉଲାଗି କରିଦେଇଛନ୍ତି, ଉଲାଗି କରୁଛନ୍ତି। ପ୍ରକୃତରେ ଇଏ ହେଉଛି ତାଙ୍କର ସେବା। ଯେଉଁ ସେବାକୁ ସେ ପାଇଛନ୍ତି ତାଙ୍କରି ସେବା, ଭଗବାନଙ୍କର ସେବା କରିବୁ ଆମେ। ଆମେ ଏଇ ଯେଉଁ ସେବାକୁ ଦର୍ଶନ କଲେ ହିଁ ଆତ୍ମ ଉଦ୍ଧାର, ଆତ୍ମ ଉପଲବ୍ଧି ମିଳିଥାଏ। ଯେତେବେଳେ ଦେଖିବେ ସେବାରୁ କିଛି ପାଇବା, ନିଶ୍ଚିତ ପାଇବେ। ଯେଉଁ କର୍ମକୁ ଆମେ ଭଲ ମନେ କରୁଛୁ ତାକୁ ପୂର୍ଣ୍ଣ ରୂପେ ପାଳନ କରିବା ଆମର ଦାୟିତ୍ୱ। ଭଲ କର୍ମ ଚିନ୍ତା କେତେବେଳେ ଆସେ, ଭଲ ଚିନ୍ତା ଏସବୁ ପ୍ରଭୁଙ୍କର ସେବାକୁ ଦର୍ଶନ କରେ। ପରମାତ୍ମାଙ୍କ ପ୍ରତି ବିମୁଖ ହେବା ଯୋଗୁଁ ହିଁ ମଣିଷକୁ କରିବା, ଜାଣିବା, ପାଇବାର ଊଣା ଅନୁଭବ ହେଉଛି। ଯେତେବେଳେ ବିମୁଖ ହେଇଯିବେ, ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇକି ସମ୍ମୁଖ ସର୍ବଦା ରହିଲେ ଆପେ ଆପେ ମାର୍ଗ, ଆପେ ଆପେ ବାଟ ପାଇଯିବେ। ତେଣୁ କୌଣସି ପ୍ରକାର ଆଉ ଜାଣିବା, ପାଇବା, ଅନୁଭବ ଆପଣଙ୍କୁ ଚିନ୍ତା କରିବ, ଆପେ ଆପେ ସେ ପାଇବେ। କାରଣ ଆପଣଙ୍କର ଦାୟିତ୍ୱ ସବୁ ନେଇଯାଇଥାନ୍ତି ଭଗବାନ। କେତେ ହରିବୋଲ, କେତେ ହୁଳହୁଳି, କେତେ ଆନନ୍ଦ, କେତେ ପରିବେଶ ସେଇ ଅନୁଭବ କରୁଛନ୍ତି ଆପଣ ଘରେ ରହି। ଶ୍ରୀକ୍ଷେତ୍ରରେ ରହିଲା ପରେ ଆପଣଙ୍କର ଯେଉଁ ଭାବ ହିଁ ଉତ୍ପନ୍ନ ହୁଏ, ଏସବୁ ମହାପ୍ରଭୁଙ୍କର ଲୀଳା। ସିଏ ପ୍ରଭୁ ଜାଣନ୍ତି ଯେ ସମସ୍ତେ କେହି ଆସିପାରୁନା, ଯିଏ ନ ଆସିପାରୁଛନ୍ତି ସିଏ ମନକୁ ତାଙ୍କର ନେଇ ଆସନ୍ତି, ସିଏ ନେଇ ଆସୁଛନ୍ତି ମନ। ଆଜି ସମସ୍ତଙ୍କ ମନକୁ ସିଏ ଆଣି ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଶ୍ରୀକ୍ଷେତ୍ରର ଭାବକୁ ଅନୁଭବ କରୁଛନ୍ତି। ଏକାନ୍ତରେ 1 ଲକ୍ଷ।